ପାଇପ କାଟି ଶିଶୁଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ସମ୍ଭବପର ହୋଇପାରିଛି। ଶିଶୁଟି ସୁରକ୍ଷିତ ଅଛି, ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ ତାକୁ ଅଧିକ ପରୀକ୍ଷା ନିରୀକ୍ଷା ଚିକିତ୍ସା ପାଇଁ ବୁର୍ଲା ନିଆଯାଉଛି, ଗ୍ରୀନ୍ କରିଡରରେ ନିଆଯାଉଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ମୋ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଗୁଣମଣି, କ'ଣ ବର୍ତ୍ତମାନର ଅପଡେଟ୍ ଏବଂ ଯଦି ଆପଣଙ୍କ ପାଖରେ ସୂଚନା ଅଛି, ଆମେ ଟିକେ ଜାଣିବାକୁ ଚାହିଁବୁ ଯେ ଶିଶୁଟି ପୁଅ ଥିଲା ନା ଝିଅ ଥିଲା, ଏ ବାବଦରେ ବିସ୍ତୃତ ଖବର କ'ଣ ଆସୁଛି ଆପଣଙ୍କ ପାଖକୁ?
ऐसा हुआ नहीं था। ନିଶ୍ଚିତ ଭାବରେ ଯାହା ସୂଚନା ରଖୁଛନ୍ତି ଯେ ତାହା ଏକ ଛୋଟ ଝିଅ ଥିଲା ନା ଛୋଟ ଝିଅ, ଯାହା ସୂଚନା ରଖୁଛନ୍ତି ବିୟର ବୋତଲ ଫାଡ଼ିକି ସେଥିରେ ରଖା ହେଇଥିଲା। ଯାହା ସୂଚନା ରଖୁଛନ୍ତି, ଗୋଟେ ବିୟର ବୋତଲ ସେଥିରେ ରହିଥିଲା ଏବଂ ପୁରାପୁରି ଭାବରେ ଯଦି ଦେଖିବେ, ଇଏ ବିୟର ବୋତଲ ସେଥିରେ ଫାଡ଼ିକି ସେମାନେ ଫୋପାଡ଼ି ଦେଇଥିଲେ ଯିଏ ବି ଅଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଯଦି ପୁରା ହିସାବକୁ ନେବେ, ପୁରା ହିସାବକୁ ଯଦି ନେବେ, ତେବେ ଗୋଟେ କଥା ଅନୁମାନ କରାଯାଉଛି ଯେ କିଏ ଜାଣିଶୁଣି ସେଥିରେ ଗୋଟେ ବିୟର ବୋତଲ ମଧ୍ୟ ଭର୍ତ୍ତି କରାଯାଇଥିବା କଥା କୁହାଯାଉଛି ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବେ
ଟିକେ ସ୍ପଷ୍ଟ ହଉନି, ଟିକେ ସ୍ପଷ୍ଟ ହଉନି ଗୁଣମଣି, ଆଉଥରେ ଟିକେ ଆପଣ ରିପିଟ୍ କରିବେ କି ବିୟର ବୋତଲ କଥା କ'ଣ ଏକ୍ଜାକ୍ଟଲି ଫ୍ୟାକ୍ଟ ରହିଛି?
ଦେଖନ୍ତୁ, ଛୁଆ ସାଙ୍ଗରେ ଗୋଟେ ପ୍ଲାଷ୍ଟିକ ଥିଲା, ପ୍ଲାଷ୍ଟିକ ସାଙ୍ଗରେ ଗୋଟେ ବିୟର ବୋତଲ, କାଚ ବୋତଲ, ତାକୁ ଭାଙ୍ଗିକି ପକା ଯାଇଥିଲା। ଯାହା ବିୟର ବୋତଲ ସେଠି ଥିବା ସେମାନେ ଉଲ୍ଲେଖ କରୁଛନ୍ତି। ଛୁଆକୁ ବର୍ତ୍ତମାନ ଗ୍ରୀନ କରିଡରରେ ନିଆଯାଇଛି। ଗୋଟେ ଛୋଟ ଝିଅ ଥିଲା ଯାହା କୁହାଯାଉଛି। ଯୋଉମାନେ ତାକୁ ଉଦ୍ଧାର କରିଛନ୍ତି ସେମାନେ କହୁଛନ୍ତି ଗୋଟେ ଝିଅ ଥିଲା, କିନ୍ତୁ ବହୁତ କାଠିକର ପାଠ ଥିଲା ଯେ ବିୟର ବୋତଲ କଣ ଛୋଟ ଶିଶୁ ବା ଯୋଉ ଝିଅର ଶରୀରରେ ନ ଲାଗୁ, ତା ଉପରେ ସେମାନେ ଧ୍ୟାନ ଦେଇଥିଲେ ଏବଂ ତାକୁ କାଟିବା ଯଦି କଷ୍ଟକର ବ୍ୟାପାର ହଉଥିଲା। କିନ୍ତୁ କଷ୍ଟକର ଯେଉଁମାନେ ଉଦ୍ଧାର କରିଛନ୍ତି ସେମାନେ ଗୋଟେ କଥା କହୁଛନ୍ତି ଯେ କଷ୍ଟ ସତ୍ତ୍ୱେ ଉଦ୍ଧାର ବହୁତ ଚ୍ୟାଲେଞ୍ଜ ଥିଲା, କିନ୍ତୁ ବର୍ତ୍ତମାନ ଖୁସିର କଥା ଛୋଟ ଛୁଆଟି ଉଦ୍ଧାର ହେଇଛି, ସୁସ୍ଥ ଅଛି। ଯୋଉମାନେ ତାକୁ ସେଠି କୌଣସି ବୁଝା ପଡୁନି ଏବଂ ପୁରାପୁରି ଯଦି ହିସାବକୁ ନେବେ, ପୁରାପୁରି ଯଦି ହିସାବକୁ
ନିଶ୍ଚିତ ଭାବେ ଗୁଣମଣି, ଏଠି ଆଉ ଗୋଟେ କଥା ଆସୁଛି, ଆପଣଙ୍କର ଶବ୍ଦ ମଧ୍ୟ ବହୁତ ମାତ୍ରାରେ ସ୍ପଷ୍ଟ ହେଉନି, ବୋଧେ ନେଟୱାର୍କର କିଛି ଇସ୍ୟୁ ଥିବ। ତଥାପି ମଧ୍ୟ ଆପଣଙ୍କଠାରୁ ଯେତିକି ଆମେ ସୂଚନା ପାଇଲୁ, ଆଉ ଟିକେ ଅଧିକ ଜାଣିବାକୁ ଚାହିଁବୁ। ଶିଶୁ କନ୍ୟାଟି ଥିଲା, 2 ଦିନର ଶିଶୁ କନ୍ୟାଟି ଥିଲା, ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏବଂ ଯେଉଁ ଆଶଙ୍କା ଆପଣ କରୁଛନ୍ତି ବିୟର ବୋତଲ ବା କିଛି ଭଙ୍ଗା କାଚ ତା ଭିତରେ ଥିଲା, ହୁଏତ ପୂର୍ବରୁ ସେ ପରିତ୍ୟକ୍ତ ନଳକୂଅ ବା ବୋରୱେଲ ଭିତରେ କିଏ ଭଙ୍ଗା କାଚ ପକାଇ ଦେଇଥାଇପାରେ, ଏକଥାକୁ ମଧ୍ୟ ଅଣଦେଖା କରାଯାଇପାରିବ ନାହିଁ। ଯାହା ବି ହେଉ, କିନ୍ତୁ ଏ ବାବଦରେ କେତେ ମାତ୍ରାରେ ସ୍ପଷ୍ଟତା ଆସୁଛି ଯେ ଶିଶୁ କନ୍ୟାଟି ଯେଉଁ 2 ଦିନର ଶିଶୁ କନ୍ୟାଟି ଥିଲା, ତା ଶରୀର ପାଖରେ ବା ତା ସହିତ ରହିଥିବା କିଛି ଅଂଶରୁ ସେ କେଉଁଠି ଜନ୍ମଲାଭ କରିଥିଲା ବା ସେ ତା ବାବଦରେ କିଛି ସଂକେତ ବା ପ୍ରମାଣ, କିଛି ବି ସୁରାକ ମିଳୁଛି କି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ କୌଣସି ସୁରାକ ହସ୍ତଗତ ହେଇପାରି ନାହିଁ। ପ୍ରକୃତରେ ଯୋଉ ଛୋଟ ଶିଶୁ କଥା କୁହାଯାଉଛି ଯେ ଛୋଟ ଶିଶୁଟି କୋଉଠି ଜନ୍ମ ଫୋପାଡ଼ି ଦେଲେ କଣ ହଉଛି କରୁଛନ୍ତି ଏବଂ ପୁରାପୁରି ଯଦି ଘଟଣାସ୍ଥଳ ଏହା ହିଁ ଲାଗୁ ଯଦି ଦେଖିବେ, ତେବେ ଆପଣ ଗୋଟେ କଥା ହିଁ ସ୍ପଷ୍ଟ ହଉଛି ଯେ ବର୍ତ୍ତମାନ ଶିଶୁ ତ ଉଦ୍ଧାର ହେଇଛି, କିନ୍ତୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଆପଣ ଦେଖିବେ 3:30ରୁ ବର୍ତ୍ତମାନ ଯଦି ଆପଣ ପୁରା 10ଟା ନେବେ, ତେବେ 9:45 ପାଖାପାଖି ତାହା ଉଦ୍ଧାର ହେଇଛି ଏବଂ ଦୀର୍ଘ ସମୟର ଅପରେସନ ଯାହାକୁ କହିବେ, 4.5ରୁ 5 ଘଣ୍ଟା ଅପରେସନ ଭିତରେ କୋଉଠି ସମସ୍ତଙ୍କୁ ଗୋଟେ ନୂଆ ଆଶା ଭରିଦେଲା। ସମସ୍ତଙ୍କ ଉଦ୍ଧାର ହେଲା ପରେ ଘଣ୍ଟାର ପରିଶ୍ରମ ଗୋଟେ ପ୍ରକାର ଗ୍ରୀନ କରିଡରରେ ନିଆ ହେଇଛି ଏବଂ ଡାକ୍ତରୀ ଟିମ୍ ଯାହା କୁହାହଉଛି ବିୟର ବୋତଲ କେମିତି ପଡିଲା, କିଏ ପକେଇଲେ ତା ଭିତରେ ତମାମ ଘଟଣାର ବର୍ତ୍ତମାନ ତଦନ୍ତ ହବ। ଅବଶ୍ୟ
ନିଶ୍ଚିତ ଭାବେ ଗୁଣମଣି, ଏ ସବୁ ଦିଗର ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପିଲାଟି କେଉଁଠି ଜନ୍ମଲାଭ କରିଥିଲା, ତା ବାପା ମାଆଙ୍କ ବାବଦରେ ସ୍ପଷ୍ଟତା ଆସିବା ଦରକାର ଏବଂ କିଏ ସେ ବ୍ୟକ୍ତି ଯିଏକି ଶିଶୁକନ୍ୟାକୁ ଏଭଳି ଏକ ପରିସ୍ଥିତିରେ ପକାଇବା ପାଇଁ ମାନେ ସୁଯୋଗ ତା ପାଇଁ ରହିଲା ବା ସେ ପକାଇଦେଲା, ଦୁଃସାହସ ସେ କଲା କେମିତି, ଏବଂ ଏସବୁର ସ୍ପଷ୍ଟତା ଆସିବା ଦରକାର। ଏସବୁର ପୁରା ତଦନ୍ତରୁ ଟିକନିକ କଥା ସାମ୍ନାକୁ ଆସିବା ଦରକାର, କାରଣ ଇଏ ଗୋଟେ ଛୋଟିଆ ଘଟଣା ନୁହେଁ। ଯଦିଓ ଛୋଟ ଶିଶୁଟିଏ, ନିଷ୍ପାପ ଶିଶୁଟିଏ, ଏବଂ ଯେଉଁ କଥା ଆପଣ କହିଲେ ତାହା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ରେସ୍କ୍ୟୁ ଅପରେସନ୍ ବହୁତ ଚ୍ୟାଲେଞ୍ଜିଂ ଥିଲା, କାରଣ ଟିକିଏ ବି ଯଦି ଏପଟ ସେପଟ ହେଇଥାନ୍ତା ତାହେଲେ ଛୋଟ ଶିଶୁଟା, ନିଷ୍ପାପ ଶିଶୁ, 2 ଦିନର ଶିଶୁ, ତା ପାଇଁ ବହୁତ କିଛି ଜଟିଳତା ଆସିଯାଇଥାନ୍ତା। ତେଣୁ ସେଇ ଦୃଷ୍ଟିକୋଣରୁ ବହୁତ ମାତ୍ରାରେ ମାନେ କୁହାଯାଇପାରିବ ତାକୁ ସତର୍କତାର ସହିତ ସଂଯମତା ରଖିକି ତାକୁ ଅନ୍ତତଃ ସେଠୁ ରେସ୍କ୍ୟୁ କରିବାର ଆବଶ୍ୟକତା ଥିଲା ଏବଂ ସେଥିରେ ଆମର ଅଗ୍ନିଶମ ବିଭାଗର ଟିମ୍ ଏବଂ ସେଠି ଯେଉଁ ଓଡ୍ରାଫ୍ ଟିମ୍ ମଧ୍ୟ ଲାଗିଥିଲେ, ସମସ୍ତେ ସଫଳ ହେଇଛନ୍ତି କୁହାଯାଇପାରିବ, ଜିତିଛି ଜୀବନ କୁହାଯାଇପାରିବ। ଗୋଟେ ଲମ୍ବା ସମୟର ଅଭିଯାନ ରହିଥିଲା, ପାଖାପାଖି 3ଟାରୁ ରାତି 9ଟା 45 ମିନିଟ୍, 6 ଘଣ୍ଟା ପର୍ଯ୍ୟନ୍ତ ଆମେ କହିପାରିବା ଯେ ଏଭଳି ଅପରେସନରେ ସମସ୍ତେ ସାମିଲ ହେଇଥିଲେ ଏବଂ ଛୋଟ ଶିଶୁ ତା ଭିତରେ ପଡ଼ିବା ପରେ ତା ଶବ୍ଦ ବା ତାର ଯେଉଁ କାନ୍ଦିବାର ଶବ୍ଦକୁ ବାହାରକୁ ଆସିବା, ତାକୁ ଜଣେ ଶୁଣିପାରିବା ଏବଂ ତାପରେ ଏ ଅପରେସନକୁ ପ୍ରୟାସ କରାଯିବା ଏବଂ ପରିଶେଷରେ ସଫଳତା ସାମ୍ନାକୁ ଆସିବା ନିଶ୍ଚିତ ଭାବରେ ଗୋଟେ ବଡ଼ ସଂଯୋଗ ଆଉ ଗୋଟେ ବଡ଼ ମାନେ ଚମତ୍କାର ହିଁ କୁହାଯାଇପାରିବ। ଏଇଥିପାଇଁ ଏ ଶବ୍ଦ ମୋ ପାଖରେ ଟିକେ ଡେରିରେ ପହଞ୍ଚିଲା ମୋ ପାଟିରେ, କାରଣ ପ୍ରକୃତରେ କୁହାଯାଏ ଯେ ଯଦି ରଖେ ହରି ତାହେଲେ ମାରେ କିଏ, ଯଦି ମାରେ ହରି ତାହେଲେ ରଖେ କିଏ। ତେଣୁ ତାର ହିଁ ସାର୍ଥକତା ଏଠି ପ୍ରମାଣିତ ହେଇଛି। ପ୍ରକୃତରେ ଭଗବାନ ଯାହାକୁ ସୁଯୋଗ ଦେବେ ବଞ୍ଚିବା ପାଇଁ ତାକୁ କେହି ମାରିପାରିବ ନାହିଁ। ସେ 10 ଫୁଟ ହଉ କି 20 ଫୁଟ ହଉ, ସେ କାଚ ବୋତଲ ଥାଉ କି ସରୀସୃପ ଥାଆନ୍ତୁ, କିନ୍ତୁ ଶିଶୁଟି 2 ଦିନର ହଉ ବା ଆହୁରି ଅଧିକ ବୟସ ତାର ହେଇଥାଉ ନା କାହିଁକି, ଶିଶୁଟି ସୁରକ୍ଷିତ ଭାବେ ଉଦ୍ଧାର ହେଇଛି, ଜୀବିତ ଅଛି, ଭଲ ଅଛି ଏବଂ ଆଗକୁ ସେ ଭଲ ରହିବ, ଏ ପ୍ରୟାସ ସମସ୍ତଙ୍କର ରହିବ। କିନ୍ତୁ କଥା ହେଉଛି ଏ ଘଟଣା ପଛର ସେ କାର୍ପଟଦାର ମାନେ କିଏ, ଅନ୍ତତଃ ସେମାନଙ୍କ ଯାଏ ନିଶ୍ଚିତ ପହଞ୍ଚିବାର ପ୍ରୟାସ ହେବାର ଆବଶ୍ୟକତା ରହିଛି। ଆଶା କରିବା ଯେ ପରବର୍ତ୍ତୀ ସମୟରେ ଏହାର ଟେକ୍ନିକ୍ ତଦନ୍ତ ନିଶ୍ଚିତ ଭାବେ ହେବ। ଗୁଣମଣି, ଆଉ ଟିକେ ମୁଁ ଆପଣଙ୍କଠାରୁ ଅପଡେଟ୍ ଚାହିଁବି ଜାଣିବା ପାଇଁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରକାର ସ୍ଥିତି ଅଛି ସେଠିକାର, ଆପଣ ସରପଞ୍ଚଙ୍କ ସହିତ ମଧ୍ୟ ପୂର୍ବ ବୁଲେଟିନରେ ଆଲୋଚନା କରୁଥିଲେ, ସ୍ଥାନୀୟ ଲୋକଙ୍କଠାରୁ କିଛି ବି ଶୁଣା କଥା, କିଛି ବି ପ୍ରକାର ଚର୍ଚ୍ଚା ଏ ବାବଦରେ ଆସୁଛି କି?
ଦେଖନ୍ତୁ, ସ୍ଥାନୀୟ ଲୋକ ଯାହା କହୁଛନ୍ତି, ପ୍ରକୃତରେ ଏହା କୌଣସି କୁମାରୀ ମାତୃତ୍ୱ ବୋଲି ଆଲୋଚନା ହଉଛି। ସ୍ଥାନୀୟ ଅଞ୍ଚଳର ଯାହା ନର୍ସିଂ ହୋମଠୁ ଆରମ୍ଭ କରି ଆଶା ଦିଦି, ଅଙ୍ଗନବାଡି ଦିଦି ସମସ୍ତଙ୍କ ଠାରୁ ତଥ୍ୟ ନିଆଯିବା ଆବଶ୍ୟକ ରହିଛି ଯେ ବର୍ତ୍ତମାନ ସମୟରେ କିଏ ଏଭଳି କାଣ୍ଡ କରିଛନ୍ତି, ଶିଶୁକୁ ଫୋଫାଡିଛନ୍ତି। କାହିଁକି ନା ଯଦି ପୁରା ହିସାବକୁ ନେବେ ତେବେ ଏହା ହିଁ ଅନୁମାନ କରାଯାଉଛି ଯେ କୋଉଠି ନା କୋଉଠି ସତ ଗୋଟେ ଲୁଚିବା ପାଇଁ ଗୋଟେ ବଡ ପାପ, ବଡ ଯୋଉ କ୍ରାଇମ ବା ବଡ ଅପରାଧ କିଏ ଗୋଟେ ଭିଆଇଛନ୍ତି।